କାଣ୍ଡସର ସରକାରୀ ଉଚ୍ଚ ବିଦ୍ୟାଳୟର ନୂତନ ଅତିରିକ୍ତ ଶ୍ରେଣୀଗୃହର ଉଦ୍ଘାଟନ ସମାରୋହ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମତା ବ୍ଲକ ଅନ୍ତର୍ଗତ ଜୁଲାଇ 7 ତାରିଖ 1977 ମସିହାରେ ପ୍ରତିଷ୍ଠିତ କାଣ୍ଡସର ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ଉଦ୍ଘାଟନ ସମାରୋହ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଜାମତା ବିଡିଓ ଶ୍ରୀ ଦେବାଶିଷ ପଣ୍ଡା, ସମ୍ମାନିତ ଅତିଥି ଜାମତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସଦାନନ୍ଦ ମହାନ୍ତ, ବିଶେଷ ଅତିଥି ଜାମତା block assistant executive engineer Shri Sanat Raut, କନିଷ୍ଠ ଯନ୍ତ୍ରୀ ଶ୍ରୀ ଅନିଲ କୁମାର ମହାପାତ୍ର ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ନିରଞ୍ଜନ ନାୟକଙ୍କ ପୌରୋହିତ୍ୟରେ ଏହି ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ସହକାରୀ ଶିକ୍ଷକ ଶେଖ ମୁସ୍ତାଫା ଅଲ୍ଲୀ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଅତିଥିଙ୍କୁ ପାଛୋଟି ନେଇଥିଲେ। ପ୍ରଥମେ ବିଦ୍ୟାଳୟରେ ନୂତନ ଭାବେ ସ୍ଥାପିତ ମହାତ୍ମା ଗାନ୍ଧୀ ଅଶୋକ ଚକ୍ର ଏବଂ ନୂତନ ଶ୍ରେଣୀଗୃହ ବିଡିଓ ଏବଂ ଅନ୍ୟ ଅତିଥିଗଣ ଉଦ୍ଘାଟିତ କରିଥିଲେ। ପରେ ବିଡିଓ ଶ୍ରୀ ଦେବାଶିଷ ପଣ୍ଡା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ସମାଜର ବିକାଶରେ ଶିକ୍ଷାର ଭୂମିକା ଅବର୍ଣ୍ଣନୀୟ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ, ଅଧ୍ୟବସାୟ, ଗୁରୁଭକ୍ତି କରିବାକୁ ପ୍ରେରଣା ଦେଇଥିଲେ। ପ୍ରଶାସନ ତରଫରୁ ବିଦ୍ୟାଳୟର ଉନ୍ନତି ପାଇଁ ଯାହା କିଛି ଆବଶ୍ୟକ ତାହା ଯୋଗାଇଦେବେ। ଅର୍ଥର ଅଭାବ ନାହିଁ। ନୂତନ ଶ୍ରେଣୀଗୃହ ପାଇଁ ଛାତ୍ରଛାତ୍ରୀମାନେ ଆନନ୍ଦିତ ହୋଇଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଉପସ୍ଥିତ ଅତିଥି, ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ଜାମତା ବ୍ଲକର ଯୁବ ସମାଜସେବୀ ସନ୍ତୋଷ ମଣ୍ଡଳ, ବରିଷ୍ଠ ଶିକ୍ଷକ ଅଜୟ ସୃଷ୍ଟି, ଜିତେନ୍ଦ୍ର କୁମାର ବରାଳ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ସମ୍ମାନାସ୍ପଦ ବିଡିଓ ମହୋଦୟ, ଆମର ମିଡ଼ିଆ ପର୍ସନ୍ସ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ଏକ ସୌଭାଗ୍ୟର ଦିନ ଯେ ଆଜି ଆମର ଯେଉଁ ଓମ୍ବାଡସି ତରଫରୁ ହୋଇଥିବା ଅତିରିକ୍ତ ଶ୍ରେଣୀ ଗୃହର ଆଜି ଉଦ୍ଘାଟନୀ ଉତ୍ସବ। ବହୁତ ସୁନ୍ଦର କଥା, ସମସ୍ତଙ୍କ ଅନ୍ତରରେ ଆନନ୍ଦର ଲହରୀ ଖେଳିଯାଇଛି। ଯାହା ବି ହେଉ, ଏ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଅଗ୍ରଗତି କରିଛି। ଆପଣଙ୍କର ଏ ବିଦ୍ୟାଳୟରେ 5Tର ବହୁତ କିଛି ସୁବିଧା ସୁଯୋଗ ରହିଛି। ଆପଣଙ୍କର ଲାବୋରେଟୋରୀ ରହିଛି, ଆପଣଙ୍କର ସାଇନ୍ସ ଲ୍ୟାବ୍, ଇ ଲାଇବ୍ରେରିଜ୍, ଅନ୍ୟାନ୍ୟ ସବୁକିଛି, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁକିଛି ରହିଛି। ବହୁତ ସୁନ୍ଦର ଭାବରେ ଆଗାମୀ ଦିନମାନଙ୍କରେ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଜାମଦା ପଞ୍ଚାୟତ ସମିତି ଅନ୍ତର୍ଗତ ଆମର ତାଳଗାଁ ଗ୍ରାମ ପଞ୍ଚାୟତରେ ଏଇଟା ସରକାରୀ ଉଚ୍ଚ ବିଦ୍ୟାଳୟ କାଣ୍ଡସରରେ ଆଜି ଆମେ ସମସ୍ତେ ପିଲାମାନେ, ଆମର ଯେଉଁ ପ୍ରଧାନ ଶିକ୍ଷକ, ବ୍ଲକର ବିଇଓ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆମର ବ୍ଲକର ଇଞ୍ଜିନିୟରିଂ ସେକ୍ସନ୍ସର ସମସ୍ତ ଇଞ୍ଜିନିୟର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିରେ ଆମେ ସମବେତ ହେଇଛେ ଯେଉଁ ଓମ୍ବାଡସି ତରଫରୁ ଅତିରିକ୍ତ ଶ୍ରେଣୀଗୃହ ଆମର ତିଆରି କରାଯାଇଥିଲା। ଓମ୍ବାଡସି ଅତିରିକ୍ତ ଶ୍ରେଣୀଗୃହ ଆମର ସମ୍ପୂର୍ଣ୍ଣ ହୋଇସାରିଛି ଆଉ ତାର ଆମେ ଶୁଭ ଉଦ୍ଘାଟନ ଅବସରରେ ପହଞ୍ଚିଛେ। ସେଇଥିପାଇଁ ଆଜି ଆମେ ଶୁଭ ଉଦ୍ଘାଟନ କଲା ପରେ ସେ ଶିକ୍ଷା କ୍ଷେତ୍ରରେ ଆମର ଯେଉଁ ଛୋଟ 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 ଛୁଆମାନେ ପଢ଼ୁଛନ୍ତି, ଏଥିରେ ସେମାନେ ଅତିରିକ୍ତ ଶ୍ରେଣୀଗୃହ ପାଇଲା ପରେ ଠିକ୍ ଉପଯୁକ୍ତ ଇନଫ୍ରାଷ୍ଟ୍ରକ୍ଚର ପାଇ ଠିକ୍ ସେ ପାଠ ପଢ଼ିପାରିବେ। ଆଉ ତାଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ସହଯୋଗ ସମିତି, ପଞ୍ଚାୟତ ସମିତି ସବୁବେଳେ କରିଆସିଛି ଏବଂ ବିଇଓ, ବିଡ଼ିଓ ଦୁଇ ଜଣ ଯାକ ତତ୍ତ୍ୱାବଧାନରେ ଆମର ଏଠି ଶିକ୍ଷା କାର୍ଯ୍ୟକ୍ରମ ଠିକ୍ ଚାଲିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।